ଢେଙ୍କିକୋଟ କଲେଜ ପିଇଟି କାହା ବଳରେ ବଳିୟାନ? ମାମଲା ରୁଜୁ ପରେ ବି ଦାଦାଗିରି। ଘଟଗାଁ ଥାନା କେସ୍ ନମ୍ବର 15 ତା 21/1/2022ରେ ଢେଙ୍କିକୋଟ କଲେଜର ଇଂରାଜୀ ଅଧ୍ୟାପକ ଜଗବନ୍ଧୁ ମିଶ୍ରଙ୍କୁ ମାଡ଼ ମାରିବା, ହତ୍ୟା ଧମକ ଦେବା ଆଦି ଘଟଣାରେ କଲେଜର ପିଇଟି ଯଶୋବନ୍ତ ପତିଙ୍କ ନାମରେ ଆଇପିସିର 341, 294, 323, 506 ଓ 34 ଦଫାରେ ମାମଲା ରୁଜୁ ହୋଇଛି। ପିଇଟି ଶିକ୍ଷକ ଜଣେ ଧନୀ ଶ୍ରେଣୀୟ ବ୍ୟକ୍ତି। ତାଙ୍କର କେନ୍ଦୁଝରରେ ଲଜ୍ ଓ ସୁନା ଦୋକାନ ମଧ୍ୟ ରହିଛି। ଏଣୁ ସେ କାହାରିକୁ ଖାତିର କରନ୍ତି ନାହିଁ। ମାମଲା ରୁଜୁ ନ ହେବା ପାଇଁ ପିଇଟି ଶିକ୍ଷକ ଜଣକ ବହୁ ଚାପ ପକାଇଥିଲେ। ମାତ୍ର ତାହା ଫଳପ୍ରଦ ନ ହେବାରୁ ଗତକାଲି ସନ୍ଧ୍ୟାରେ ଇଂରାଜୀ ଅଧ୍ୟାପକ ଘଟଗାଁ ଥାନାରୁ କେସ୍ ରିପୋର୍ଟ ନେଇ କେନ୍ଦୁଝରକୁ ଫେରିବା ବେଳେ ପୁନର୍ବାର କେନ୍ଦୁଝରଠାରେ ସର୍ବସାଧାରଣରେ ଇଂରାଜୀ ଅଧ୍ୟାପକ ଶ୍ରୀ ମିଶ୍ରଙ୍କୁ ପିଇଟି ଶିକ୍ଷକ ଶ୍ରୀ ପତି କାହିଁକି ଥାନାରେ ମାମଲା ରୁଜୁ କଲୁ କହି ପୁନର୍ବାର ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ଏ ସମ୍ପର୍କରେ ଫୋନ୍ରେ ଇଂରାଜୀ ଅଧ୍ୟାପକ ଘଟଗାଁ ଥାନା ଆଇଆଇସି ପ୍ରତିଭା ମଞ୍ଜରୀ ସାହୁଙ୍କୁ ମଧ୍ୟ ଜଣାଇଛନ୍ତି। ତେବେ କାହା ବଳରେ ପିଇଟି ଶିକ୍ଷକ ଏତେ ବଳିୟାନ? ପୋଲିସ କେସ୍ ପରେ ବି ଦାଦାଗିରି କରୁଛନ୍ତି। ଏବେ ଏହି ପ୍ରଭାବଶାଳୀ ପିଇଟି ଶିକ୍ଷକ କେବେ ଗିରଫ ହେଉଛି, ଦେଖିବାକୁ ବାକି ରହିଲା। Bureau report, KD news Odia.